ପିଲାମାନେ, ଆଜି ଆଉ ଗୋଟେ ଗପ ଶୁଣେଇବାକୁ ମୁଁ ଆସିଲି ତମମାନଙ୍କୁ। ଗପ ଶୁଣେଇବା ପୂର୍ବରୁ ଗୋଟେ ଛୋଟ କଥା କହିବି। ଆଜି କ'ଣ ହେଇଛି ଜାଣିଛ? ମୋ ସାନ ଭଉଣୀ ଗୋଟେ ଆସିଲା ମୋ ପାଖକୁ ସକାଳେ। ଗଲାବେଳକୁ ମୁଁ ତାକୁ ଗୋଟେ ରଙ୍ଗର ଡ୍ରେସ୍ ଦେଇଥିଲି, ତା ସାଙ୍ଗରେ ଗୋଟେ ଚୁନି ପକେଇକି ଯାଇଥିଲା। ଆସିଲା ବେଳକୁ ମୁଁ ହଠାତ୍ ଦେଖିଲା ବେଳକୁ ବଦଳି ଯାଇଛି। ମୁଁ କହିଲି, ଇଏ କ'ଣ, ଏମିତି କ'ଣ ପକେଇକି ଆସିଛୁ? ଏଇଟା କ'ଣ ଦେଖାହେଉଛି? ନା, କାହିଁକି, ମୋ ସାଙ୍ଗମାନେ ମୋତେ କହିଲେ ସେଇଟା ଠିକ୍ ଲାଗୁନି, ଏଇଟା ଠିକ୍ ଲାଗୁଛି। ମୁଁ କହିଲି, ଦେଖ, ସାଙ୍ଗମାନେ ଯଦି ଠିକ୍ ହେଇଥିବେ ତାହେଲେ ଠିକ୍ କଥାଟା କହିବେ, କିନ୍ତୁ ମୋତେ ଲାଗୁଛି ତୋର ସାଙ୍ଗମାନେ ତୋତେ ଭଲ ପାଇଁ କହିନାହାନ୍ତି, କାହିଁକିନା ଏଇଟା ତ ଜମାରୁ ଭଲ ଦେଖାଯାଉନି। ସେ କହିଲା, ଏମିତି ବି ହୁଏ କି? ମୁଁ କହିଲି, ହୁଏନି କାହିଁକି? ଆମେ ଯଦି ସବୁବେଳେ ଅନ୍ୟର କଥା ଶୁଣିକିରି ପ୍ରଭାବିତ ହେବା, ବେଳେବେଳେ ଆମେ ବହୁତ ଭୁଲ କାମ ବି କରିବସୁ। ତ ତା ଉପରେ ମୁଁ ତମମାନଙ୍କୁ ଗୋଟେ ଗପ ଶୁଣେଇବି। ବହୁତ ଦିନ ତଳର କଥା। ସୁଧାକର ବୋଲି ଗୋଟେ ବହୁତ ସରଳିଆ ଚାଷୀଟିଏ ଥିଲା। ଛୋଟ ଗାଁରେ ରହୁଥିଲା, ଭାରି ଗରିବ ସିଏ। ତାର ଗୋଟେ ଛୋଟ ପୁଅଟେ ଥାଏ। ବାପା ପୁଅ ଦୁଇ ଜଣ ଭାରି କଷ୍ଟ କରିକି ଚାଷବାସ କରିକି ଚଳନ୍ତି। କିନ୍ତୁ ତାଙ୍କର ଗୋଟେ ଘୋଡ଼ା ଥିଲା। ସେ ଘୋଡ଼ାଟିକୁ ନେଇକି ସେମାନେ ଭାରି ଖୁସି ଅନୁଭବ କରନ୍ତି। ଯାହା ହଉ, ଗୋଟେ ଭଲ ଜିନିଷ ଆମ ପାଖରେ ଅଛି, ତାକୁ ହିଁ ଧରିକି ଏପଟ ସେପଟ ଯିବା ଆସିବା ସବୁ କରନ୍ତି। ଦିନେ ସୁଧାକରର ପୁଅ କହିଲା, ବାପା, ଆଉ ପାଖ ଗାଁରେ ଗୋଟେ ମେଳା ପଡ଼ିଛି, ଆମେ ଯିବା ଟିକେ ଦେଖିବାକୁ। ସୁଧାକର ବହୁତ ଭାବିଲା, ତାପରେ କହିଲା, ହଉ ଠିକ୍ ଅଛି, ଚାଲ, ତୋତେ ମୁଁ ମେଳା ଦେଖେଇ ନେବି କହି ତା ପରଦିନ ସକାଳୁ ବାପା ପୁଅ ଦୁଇ ଜଣ ଭଲ ଲୁଗାପଟା ପିନ୍ଧି ବେଶଭୂଷା ହେଇ ଘୋଡ଼ାଟିକୁ ମଧ୍ୟ ଭଲ ଖାଇବାକୁ ଦେଇଦେଲେ, ତାକୁ ପରିଷ୍କାର କରି ଦୁଇ ଜଣ ଯାକ ଚାଲିଲେ। ସୁଧାକର ଭାବିଲା, ମୋ ପୁଅଟା ଛୋଟଟା, ଏତେ ବାଟ କ'ଣ ଚାଲିପାରିବ, ଏତେ ଦୂର ଗାଁ କହିକି ପୁଅକୁ ଘୋଡ଼ା ଉପରେ ବସେଇଦେଲା। କିଛି ବାଟ ଯାଇଛନ୍ତି, କେତେ ଗୁଡ଼ିଏ ଲୋକ ଯାଉଥାନ୍ତି ରାସ୍ତାରେ। ସେମାନେ ଏମିତି ଦେଖିଲେ, କହିଲେ, କ'ଣ କହିବ, ଦେଖିଲ, ଏଇଟା ଗୋଟେ ମାନେ ଭେଣ୍ଡିଆ ଟୋକାଟା, ସିଏ ଗୋଟେ ଘୋଡ଼ା ଉପରେ ବସିଛି ଆଉ ଇଏ ବୁଢ଼ା ବାପାଟା ଚାଲି ଚାଲିକି ଯାଉଛି। କି ଯୁଗ ଆସିଲାଣି ସତରେ। ସୁଧାକର ଶୁଣିଲା ସେଇ କଥା, ତା ପୁଅ ମଧ୍ୟ ଶୁଣିଲା। ସେଠୁ କହିଲେ, ଠିକ୍ କହୁଛନ୍ତି ବୋଧେ ଏମାନେ କହିକି ସାଙ୍ଗେ ସାଙ୍ଗେ ପୁଅ ଓହ୍ଲେଇ ପଡ଼ିଲା। ସୁଧାକର ବସି ପଡ଼ିଲା ଘୋଡ଼ା ଉପରେ। ଚାଲିଲେ ପୁଣି କିଛି ବାଟ। ଆଉ କିଛି ବାଟ ଯାଇଛନ୍ତି କି ନାହିଁ, ଆଉ ଦଳେ ଲୋକ ଆସିଲେ। ସେମାନେ ଦେଖିଲେ, ସେମିତି ହସିକିରି କହିଲେ, ସତ କଥା, ମାନେ ଯୁଗଟା ପୁରା ମାନେ ଓଲଟା ଚାଲିଲାଣି। ଗୋଟେ ବାପାଟା ବସିଛି ଘୋଡ଼ାରେ ଆଉ ବିଚରା ଛୋଟ ପୁଅଟା ଚାଲି ଚାଲିକି ଚାଲିଛି, କ'ଣ କହିବ? ସୁଧାକର ପୁଣି ଭାବିଲା, କହିଲା, ଆରେ, ଏମାନେ ବି ବୋଧେ ଠିକ୍ କଥା କହୁଛନ୍ତି। ଏତିକି କହିକି ସୁଧାକର ଓହ୍ଲେଇ ପଡ଼ିଲା। ତାପରେ ସେଠୁ କିଛି ବାଟ ଯାଇଛନ୍ତି, ସେମାନେ ବାପା ପୁଅ ଦୁଇ ଜଣ ଯାକ ଭାବିଲେ, କହିଲେ କି କ'ଣ କରିବା ତାହେଲେ, କିଏ ବସିବ ଘୋଡ଼ାରେ? ଏମିତି କହିକି ଦୁଇ ଜଣ ଯାକ ବସି ପଡ଼ିଲେ। ତାପରେ ଆଉ କିଛି ଦଳେ ଲୋକ ଆସିଲେ, ଆଉ କିଛି ବାଟ ଯାଇଛନ୍ତି ଯେମିତି, ସେମାନେ ଦେଖି ହସିକି କହିଲେ, ଆରେ, ବାପା ପୁଅ ଦୁଇଟା ସତରେ କେତେ ନିର୍ଦ୍ଦୟ କହିଲ। ହଁ, ମାନେ ଜଣେ ତ ଚାଲିପାରନ୍ତା, ଜଣେ ବସ ଜଣେ ଚାଲ, ଇଏ କ'ଣ ଦୁଇ ଜଣ ଯାକ ବସି ପଡ଼ିଛ, ସେ ବିଚାରା ଘୋଡ଼ାଟା କେମିତି ଦେଖାଯାଉଛି, ଥକିଗଲାଣି। ହଁ, ଟିକେ ଦୟା ମାୟା ନାହିଁ ସତରେ ବାପା ପୁଅଙ୍କର। ସାଙ୍ଗେ ସାଙ୍ଗେ ବାପା ପୁଅ ଦୁଇ ଜଣ ଓହ୍ଲେଇ ପଡ଼ିଲେ। ତାପରେ ଭାବିଲେ, ଗଲେ କ'ଣ କରିବା, ହଉ ଚାଲ, କେହି ବସିବାନି, ଚାଲ ଆମେ, ଘୋଡ଼ା ବି ଚାଲିବ, ଆମେ ବି ତା ସାଙ୍ଗରେ ଚାଲିକି ଯିବା। ଏମିତି କହିକି ଆଉ କିଛି ବାଟ ଗଲେ, ଆଉ ଦଳେ ଲୋକ ଆସିଲେ, କହିଲେ, ହଁ, କେଡ଼େ ବୋକା ବାପା ପୁଅ ସତରେ, ମାନେ ଘୋଡ଼ାଟା ଖାଲିଟାରେ ଯାଉଛି, ବାପା ପୁଅ ଦୁଇ ଜଣ ତା ସାଇଡ଼ରେ ଚାଲିକି ଯାଉଛନ୍ତି, ଆରେ ସେ ଘୋଡ଼ାରେ ବସୁନ। ପୁଣି ବାପା ପୁଅ ଭାବିଲେ, କହିଲେ, ପୁଣି ବସିବା କହିକି ବସି ପଡ଼ିଲେ। ଏମିତି ଚାଲିଲା। ଲାଷ୍ଟକୁ ଆଉ କିଛି ବାଟ ଯାଇଛନ୍ତି, ଆଉ ଦଳେ ଲୋକ ଦେଖାହେଲେ, କହିଲେ, ଭାରି ନିର୍ଦ୍ଦୟ ବାପା ପୁଅ ଦୁଇଟା, ଉଫ୍, ଆରେ ସେ ଘୋଡ଼ାଟାକୁ ଟିକେ ଦୟା କର ତାପରେ, ଆରେ ତାକୁ ଟିକେ କାନ୍ଧେଇକି ନଉନ, ଏତେ ବାଟ ସିଏ ଚାଲି ଚାଲିକି ଆସିଲାଣି। ବାପା ପୁଅ ଦୁଇ ଜଣ ଓହ୍ଲେଇ ପଡ଼ି କେଉଁଠୁ ଖୋଜିକି ଦୌଡ଼ି ଆଣିଲେ, ଘୋଡ଼ାର ଗୋଡ଼କୁ ଭଲକି ବାନ୍ଧିଲେ। ସେ ଘୋଡ଼ା ଯାହା ଛଟପଟ ହେଉଥାଏ, ମାନେ ତାକୁ ଯେଉଁ କଷ୍ଟ ହେଉଥାଏ, ଏମାନେ ତାକୁ ଛାଡ଼ିବାର ନାହିଁ। ବାନ୍ଧିଲେ ଭଲ କି ତା ଗୋଡ଼ ଦୁଇଟା ଚାରିଟାକ ବାନ୍ଧିକି ପୁରା କଷ୍ଟ ମଷ୍ଟ, ଓଫ୍, କି ମାନେ ପରିଶ୍ରମ ଦୁଇ ଜଣକୁ, ବାପାକୁ ପୁଅ ଦୁଇ ଜଣ କାନ୍ଧରେ ପକେଇଲେ ଘୋଡ଼ାକୁ ଆଉ ଚାଲିଲେ। ଏକ ତ ବାପା ପୁଅଙ୍କୁ ଯେତିକି କଷ୍ଟ ହେଉଥାଏ, ଦ୍ୱିତୀୟରେ ଘୋଡ଼ାଟି ଯାହା ଛଟପଟ ହେଉଥାଏ, ସେ ଘୋଡ଼ାଟି କିଛି କହିପାରୁନି, ଖାଲି ଛାଟି ପିଟି ଛାଟି ପିଟି ରାସ୍ତା ସାରା ହେଉଛି। କିଛି ବାଟ ଗଲା ପରେ ହାଲିଆ ହେଇଗଲେ, ଏତେ ବଡ଼ ଘୋଡ଼ାଟାକୁ କାନ୍ଧରେ ପକେଇକି ଯାଉଛନ୍ତି। ଦେଖିଲେ ଗୋଟେ ଝରଣାଟିଏ, ସେଇଠି ଘୋଡ଼ାଟିକୁ ଓହ୍ଲେଇ ଦେଲେ। ଓହ୍ଲେଇକିରି କହିଲେ, ପାଣି ଟିକେ ପିଇବା, ଟିକେ ହେଲେ ଆସିବ ଶକ୍ତି ଆସିବ ଆମ ଭିତରେ, ଘୋଡ଼ାକୁ ପୁଣି ବୋହିକି ଏତେ ବାଟ ଯିବା। ସେତିକି ଭିତରେ କ'ଣ ହେଇଛି, ଘୋଡ଼ାଟି ଆଉ ରହିପାରିଲାନି। କେମିତି କ'ଣ କୌଶଳ କରିକିରି ଛାଟି ପିଟିକି ସେ ଦଉଡ଼ିଟାକୁ ଛିଣ୍ଡେଇ ଦେଲା, ଛିଣ୍ଡେଇକି ଦୌଡ଼ିଲା। ଆଉ ସୁଧାକର ଆଉ ତା ପୁଅ କହିଲେ, ଆରେ ଆରେ ଆରେ, ତୁ କୁଆଡ଼େ ପଳଉଛୁ, ତୁ କୁଆଡ଼େ ପଳଉଛୁ, ରହ ରହ ରହ। ସିଏ କାହିଁ ଶୁଣିବ? ଦେଖିଲା, ଏଇ ଯେଉଁ ବୋକା ବାପା ପୁଅଙ୍କ ପାଖରେ ରହିଲେ ମୋ ଜୀବନ ସତରେ ସତ୍ୟାନାଶ ହେଇଯିବ। ଏମାନେ ଗାଁ ଲୋକଙ୍କ କଥା ଶୁଣି ଶୁଣିକି ମୋତେ ଯାହା କରୁଛନ୍ତି, ମୁଁ ଆଉ ଜମା ଆଙ୍କ ପାଖରେ ରହିବିନି। ଏହା କହିକି ଘୋଡ଼ା ପୁରା ଛୁ ସେଠୁ, ଆଉ ସେ ଧରା ଛୁଆଁ ଦେଲାନି। ବିଚାରା ସୁଧାକର ବହୁତ ସରଳିଆ ଥିଲା। ଆଉ ଦେଖ, ସବୁ ଜାଗାରେ ସିଏ ଗାଁ ଲୋକମାନଙ୍କ କଥା ଶୁଣି ଶୁଣିକି ସେଇ କାମ କଲା ବୋଲିକି କେତେ ଅସୁବିଧାରେ ପଡ଼ିଲା। ସବୁବେଳେ ଯେ ଆମକୁ ଆମ ପାଖ ପରିବେଶରେ ଯେଉଁମାନେ ଅଛନ୍ତି ସେମାନେ ସବୁବେଳେ ଠିକ୍ କଥାଟା କହିବେ ବୋଲି କିଛି ମାନେ ନାହିଁ। ସବୁବେଳେ ଆମ ନିଜର ଟିକେ ଉପସ୍ଥିତ ବୁଦ୍ଧି ଲଗାଇବା ଦରକାର। ସବୁବେଳେ ଅନ୍ୟର କଥା ଶୁଣିକିରି ସାଙ୍ଗେ ସାଙ୍ଗେ ଫଟକିରି ସେଇଟା କାମରେ କରିଦେବା ଉଚିତ ନୁହେଁ। ବୁଝିଲା ତ? ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ କାହାଣୀ ନେଇକି ତମ ପାଇଁକି।